ଅଲିମ୍ପିକ୍ସରେ ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଭଲ ପ୍ରଦର୍ଶନ କରିଛନ୍ତି। ଗୁରୁବାର ଦିନ ଟୋକିଓ ଅଲିମ୍ପିକ୍ସରେ ବିଶ୍ୱର 13 ନମ୍ବର ବ୍ୟାଡମିଣ୍ଟନ ଖେଳାଳି ଡେନମାର୍କର ମିଆ ବ୍ଲେଚଫେଲ୍ଟଙ୍କୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ। ସିନ୍ଧୁ ମିଆଙ୍କୁ ପ୍ରତ୍ୟକ୍ଷ ପ୍ରତିଯୋଗିତାରେ 21-15, 21-13ରେ ପରାସ୍ତ କରିଛନ୍ତି। ପିଭି ସିନ୍ଧୁ 2016 ରିଓ ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଥିଲେ। ସେ ଏପରି ଉପଲବ୍ଧି ପାଇଥିବା ପ୍ରଥମ ଭାରତୀୟ ଖେଳାଳି ହୋଇଥିଲେ। ଟୋକିଓ ଅଲିମ୍ପିକ୍ସରେ ସେ ଆଉ ଦୁଇଟି ମୁକାବିଲା ଜିତିଲେ ପଦକ ପାଇବା ସୁନିଶ୍ଚିତ। ବ୍ୟାଡମିଣ୍ଟନ ଏଲିମିନେସନ ରାଉଣ୍ଡରେ ପ୍ରବେଶ କରିବା ପୂର୍ବରୁ ବ୍ଲେଚଫେଲ୍ଡ ଗ୍ରୁପ୍ ୱାନ୍ର ଶୀର୍ଷକୁ ଉତ୍ତୀର୍ଣ୍ଣ ହୋଇ ପ୍ରି କ୍ୱାର୍ଟର୍ସରେ ସିନ୍ଧୁଙ୍କୁ ମୁକାବିଲା କରିବା ପାଇଁ ଅଧିକାର ହାସଲ କରିଥିଲେ। 2021ରେ ନ୍ୟୁନତମ ପରିମାଣର ଟୁର୍ଣ୍ଣାମେଣ୍ଟ ଏବଂ ଅଲିମ୍ପିକ୍ସ ପଏଣ୍ଟ ଥିବା ସତ୍ତ୍ୱେ ଏଥର ବ୍ଲେଚଫେଲ୍ଡ ଦୁଇଥର ସିନ୍ଧୁଙ୍କୁ ମୁକାବିଲା କରିପାରିଛନ୍ତି। ଏହାପରେ ସିନ୍ଧୁ ଜାପାନର ବିଶ୍ୱର 4 ନମ୍ବର ଖେଳାଳି ଅକାନେ ୟାମାଗୁଚି ଏବଂ 12 ନମ୍ବର ଖେଳାଳି କୋରିଆର କିମ୍ ଗାୟୋନଙ୍କୁ ମୁକାବିଲା କରିବେ। ବୁଧବାର ଦିନ ମାତ୍ର 41 ମିନିଟ୍ରେ ସିନ୍ଧୁ ବିଶ୍ୱର 34 ନମ୍ବର ତଥା ଖୁବ୍ ପାରଦର୍ଶୀ ଖେଳାଳି ହଂକଂର ଏନ୍ୱାଇ ଏଉଚୁଙ୍କୁ 21-9, 21-16ରେ ପରାସ୍ତ କରି ଗ୍ରୁପ୍ ଜେର ଶୀର୍ଷକୁ ଉତ୍ତୀର୍ଣ୍ଣ ହୋଇଥିଲେ। Bureau report, Nandighosh digital.